ଆଜି ମୁଁ ବୁଢା ଚକୁଳି ବନେଇ ଯାଉଛି। ମୁଁ ଗୋଟେ ବାଉଲ ନେଇଛି, ସେଥିରେ ମୁଁ ଗୁଡ଼କୁ କଦଳୀକୁ ମିକ୍ସ କରିନେବି। କଦଳୀକୁ ଗୁଡ଼କୁ ଭଲସେ ମିକ୍ସ କରିନେବା। ମୁଁ ଗୁଡ଼କୁ କଦଳୀକୁ ଭଲସେ ମିକ୍ସ କରିନେଇଛି। ଏଥିରେ ଆମେ ନଡ଼ିଆ କୁରା ପକାଇବା। ଆଉ ହେଲା ଅଦା ଛେଚିକି ରଖିଲା ପକାଇ ନେବା। ଆଉ ହେଲା ଗୋଲମରିଚ ଭଲସେ ମିକ୍ସ କରିଦେବା। ମୁଁ ଆଣକୁ ରଖିଥିଲି, ଏବେ ମିକ୍ସ କରିଦେବା। ଏଥିରେ ଗୁଡ଼ ଆଉ ଏଥିରେ ପକେଇଥିଲି, ଚକୁଟି ରଖିଛି, ତାକୁ ତା ଦେହରେ ମିକ୍ସ କରିନେବା।
ଧାନ।
ଏବେ ସବୁ ଭଲସେ ମିକ୍ସ କରିନେଲି। ଏବେ ଆମେ ଏଥିରେ ଆଣରେ ପକାଇ ନେବା। ଏବେ ସବୁ ଭଲସେ ମିଶାଇ ନେବା। ଏବେ ଭଲସେ ମୁଁ ମିକ୍ସ କରିନେଇଛି। ଏବେ ଚାଲନ୍ତୁ ବୁଢା ଚକୁଳି ବନେଇବା। ଏବେ ଗ୍ୟାସ୍ ଅନ୍ କରିନେଇଛି, ତାୱା ବସେଇବା ଏଥିରେ। ଏବେ ତାୱା ଗରମ ହେଲାଣି, ଏଥିରେ ଆମେ ତେଲ ଟିକେ ପକାଇବା। ଆଉ ପିଠଉ ପକାଇବା। ହାତରେ ଧରି ପକାଇବେ, ନହେଲେ ପଡ଼ି ତଳେ ପଡ଼ିବ। ସେଥିପାଇଁ ଟିକେ ମୋଟା ଭାବରେ କରିବେ, ପତଳା ବେଶୀ କରିବେନି। ଆମେ ଓଲଟେଇ ନେବାକୁ, ଧୀରେ ଧୀରେ ଓଲଟେଇବେ, ନହେଲେ ଭାଙ୍ଗିଯିବ।
ଆଉ
ଏବେ ଏପଟେ ହେଲା, ଆର ପଟ ହେଇଗଲା, ଆମେ ଏକୁ କାଢ଼ି ନେବା। ଆର ପଟ ବି ହେଇଗଲାଣି, ଆମେ କାଢ଼ି ନେବା, ଗୋଟେ ପ୍ଲେଟ୍ରେ କାଢ଼ି ନେବା ଏକୁ।
ଆମେ କଷ୍ଟ କରେ କରେ ଆମେ ଛୋଟ ଦିନୁ ଶୁଣୁ, ଛୋଟ ଦିନୁ କଷ୍ଟ କରେ କରେ ବାପ ଘର ଦୁଃଖ କଷ୍ଟ କରି କରି।
ଦେଖନ୍ତୁ, ଏଭଳି ଭାବରେ ଆଉ ସବୁ ବାକି ପିଠା ବନେଇ ନେବା। ଏବେ ବୁଢା ଚକୁଳି ରେଡ଼ି। ଆପଣମାନଙ୍କୁ ଗରମ ଗରମ ସର୍ଭ କରିବେ। ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଛି, ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ରହିଲି, ନମସ୍କାର।